ଗୋଟେ କଥା।
ବାସ୍।
ତୁମେ ହେଲ ଗୌର।
ବାସ୍।
ତ ଗୁରସ୍ତି କେନ୍ତାରେ ପାଏନ୍ ମିଶବା, ତୁମେ ଚିନ୍ତା କର।
ବାସ୍।
ଆଇ ତେଲି ପାଲି ଆମର ଜାତ ହେଲା ତେଲି ପଡିଛେ, ଆମର ପାଲି ସେଦିନ ହେଲା ତେଲି ପାଲି।
ବାବୁ, ତମେ ହେଲ ତେଲି।
ହଁ। ହଁ।
ଆଉ ମୁଇଁ ହେଲି ଗୌର। ତମେ 5 ଟଙ୍କା ଜିନିଷ କେ କେନ୍ତା କରି 10 ଟଙ୍କା କରବ ଯେ ତମର ବିଚାର ତମେ କର।
ଏ ବାବୁ, ଯାର କ୍ୟା କହୁଛ?
ଗୌର ବେଲା ଯେ କହୁଛ।
ଓ ତୋତେ ଚେଲା ନେଇ।
ତେଲିଙ୍କ ନ ଯିବା ପରତେ
ପିଟିବେ ଛେରିବା ପର୍ଯ୍ୟନ୍ତ।
ଘରେ ଦଉଛନ୍ ଆଜ୍ଞା ଆମର ଭାବି। ନାଇଁ, କିଛି ନାଇଁ, ଆମକୁ ନି ଧରେ ଚଲବା ହେ ଯେ ନାଇଁ ପାର୍ଟି ମାନଙ୍କୁ ଦିଆଯାଉ ସବ୍। ଆମେ ତ ସବୁ ନାଇଁ ଲାଗି ତାହେଲେ ଭତ୍ତା ମାଗୁଛୁ ରେ। ସିଧା କ୍ଲିୟର ଆମ ଖାଇକି ବାହାରି କେନ୍ତା କାହା ହଁ।
ବାବୁ, ଗୁରୁ କାହାକୁ କୁହାଯାଏ?
ଏ ଅଜ୍ଞାନ ପଥକୁ ଜ୍ଞାନ ରୂପକ ଦେଖାଏ ତାହାକୁ ଗୁରୁ କୁହାଯାଏ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଚକ୍ଷୁର୍ମିଳିତଂ ଯେନ
ଶଳାକୟା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ଅଜ୍ଞାନ ରୂପକ ଅନ୍ଧକାରରୁ ଯେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାଏ
ହଁ। ତାକୁ ଗୁରୁ କୁହାଯାଏ।
ହେନ୍ତା ନୁହେଁ ବେଟେ, ଗୋଟେ ଶ୍ଲୋକ ଅଛି।
ହଁ, ତୁଇ ଆମକୁ ବେଡ଼ା ବନାସି ବାସନେ ବେଡ଼ା ବନାସି।
ଗୋଟେ ଶ୍ଲୋକ ଅଛି।
ହଁ।
ଦୁର୍ଲଭಂ ପ୍ରକୃତ ବାକ୍ୟಂ ଦୁର୍ଲଭಂ ପୁତ୍ର ପଣ୍ଡିତଃ ଦୁର୍ଲଭಂ ସୁଦୃଶି ଭାର୍ଯ୍ୟା ଦୁର୍ଲଭಂ ସ୍ୱୟଂ ପ୍ରିୟଃ ଏକନାପି ସୁମୁଖୀନ ପୁଷ୍ପିତିନା ସୁଗନ୍ଧିନା ବାସିତಂ ତଦବନಂ ଯଥା ସୁପୁତ୍ରଣ କୁଲಂ ଯଥା।
ବେଶ। ଆହା। ବେଶ। ବାଏ ବାଏ।
ଓହୋ, ବୋଲେ ଏଇଟା ହୁଡ଼ାହୁଡ଼ି କଲୁ ଆମକୁ। କାଣା ଆସିଲେ?
କାନନ କିମ୍ବା ଜଙ୍ଗଲରେ ଯଦି ଭଲ ବୃକ୍ଷଟେ ଥିବା, ଯଦି ଭଲ ବୃକ୍ଷ ହେଲେ ଭଲ ପୁଷ୍ପଟେ ଫୁଟବା, ସେ ପୁଷ୍ପଟା ଲୋକଙ୍କୁ ବାସ ଦ୍ୱାରା ଆକର୍ଷଣ କରବା।
ହଁ। ପୁଷ୍ପନି କୁହାଜି ମୁଁ ଆଣିଲି ତମେ ତୁଲିକି ନିଅ ମହାପୁରୁଷ ଚଢ଼ ବୋଲିକି। ହେନ୍ତା କାହାକି ସେ ଭଟକା ବାଲେ କିନା କଲମ ଖାଇକି ଖାଲି ସୁଟିଂ କରିକି ଛାଡ଼ିକି ଯେନ୍ ବାହାରିକି ଦେଖୁଛ।
ହଁ।
ବାସ୍, ଆସୁଛି ପଦେ।
ମାଗୋ ମୋର ଦୁନିଆ ତ ଠାନୁ ନାହିଁ କେ ବଡ଼।
ହଁ।
ତ ମା ଠାନୁ ବଡ଼।
ଦିନେ ପରେ ରାବଣ କହିଥିଲା ମୋର ନୂଆର ବଡ଼ ଲୋକ ନାଇଁ ନା ବୋଲିକି।
ହଁ। ବାଏ ବାଏ।
କେନକେ ଯାଇଥିଲା ସେ?
କେନକେ ଯାଇଥିଲା?
କେନକେ ଯାଇଥିଲା ବୋଲଛି।
ବୋ କେନକେ ଯାଇଥିଲା?
ସରକେ।
କାହିଁ ଯାଇଥିଲା?
ପାନ୍ ବର୍ଷାବାର ଲାଗି ଭୁଜାଲି ଧରିକି ଭୁସି ଯାଇଥିଲା। ସେ ଯାଇଥିଲା। ହଁ। କେନ ଭସିଥିଲା ବୋ? କେନ ଭସିଥିଲା?
ଜଟାୟୁ ପକ୍ଷୀକେ ଭୁସିଥିଲା।
ହଁ, ହେନ୍ତା ସେଟାକୁ ଅଧା ଦୂର ଭୁସି।
ମା ଗୋ ମୋର
ନାହିଁ କେବଳ।
ମା ଗୋ ମୋର
ନାହିଁ କେବଳ।
ମା ଜନମ ହେଲେ ମା
କଥା ତାର ଚରିତ ରଖିଥିବୁ ମାଗୋ ପାଶେ ପାଶେ ମାଗୋ ପାଶେ ପାଶେ ମାଗୋ।
କଲେ ନାଚମି
ଜୀବନେ ମୋର ଦୁନିଆ ଠାନୁ ନାହିଁ କେବଳ। ନାହିଁ କେବଳ।
ତାরপরে আজকে যাস।
ଯାଉ।
ଆନନ୍ଦ ସାଗର ଏକବାର।
ହରି ବୋଲ।